ଘରେ ବସି ଫାଇନାଲ ମ୍ୟାଚ୍ ଦେଖୁଥିଲେ, ଫୋନ୍ କରି ଡାକିଲେ, ଧାରୁଆ ଅସ୍ତ୍ରରେ ମାରିଦେଲେ।
ମୋ ପୁଅ ନାଁ ହେଉଛି ସି କୁମାର ସ୍ୱାମୀ। କାଲି ରାତିରେ କ୍ରିକେଟ ବାପ ପୁଅ ଦେଖିଥିଲି। ଦେଖିଲା ପରେ ଅଧାରୁ ଉଠିକି ପଳେଇଗଲା। ପଳେଇଗଲା ପରେ ମୁଁ ଭାବିଲି କ'ଣ ସେ ଶନି ମଣ୍ଡପ ପାଖରେ ବସିଥିବ କହିକି ଆଉ ମୁଁ ଆଉ କିଛି ଏତେ ଗୁରୁତ୍ୱ ନେଲିନି। ତାପରେ 11:30 ଭିତରେ ଦେଖିଲା ବେଳକୁ କହିଲା କୁମାରକୁ ରକ୍ତ ବୋହୁଛି କହିଲେ। ମୁଁ ଗଲା ଟାଇମକୁ ସେଇଠି ଦେଖିଲି ବ୍ଲଡ଼ଟା ପଡ଼ିଛି। ବ୍ଲଡ଼ଟା ଭିଡ଼ିଓ କଲି। ଭିଡ଼ିଓ ରେକର୍ଡ଼ିଂ କରିକି ସାର୍କୁ ଫୋନ୍ କଲି। ସାର୍ କହିଲେ ତମେ ଆଗରେ ଯାଅ, ମୁଁ ପଛରେ ଆସୁଛି। ଆସିକି ଦେଖିଲା ବେଳକୁ ମୋ ପୁଅ ଆଉ ନାହିଁ। ସେଇ କାହା ସାଙ୍ଗରେ ବେଶୀ ମିଶାମିଶି ନାହିଁ। ସେଇ ଗଲା କ୍ରିକେଟ ଖେଳିବ, ସାଙ୍ଗସାଥି ସାଙ୍ଗରେ ବୁଲିବ, ତା ସାଙ୍ଗରେ କାହା ସାଙ୍ଗରେ ସେଇଭଳିଆ ଶତ୍ରୁତା ବି ନାହିଁ। ସବୁ ସାଙ୍ଗ ବୁଲିବ, ଯିଏ ଡାକିବ ହେଲ୍ପ କରିବ, ନହେଲେ ସାଙ୍ଗେ ସାଙ୍ଗରେ ବସିକି ରହିବ। କ'ଣ ପାଇଁ ମାରିଛି ମୁଁ ବି ଏଇଟା କିଛି ଜାଣିପାରୁନି। ସେଇମାନେ ଧରା ମିଳିଲେ ଜଣାପଡ଼ିବ କ'ଣ ପାଇଁ ମରା ମାରିଛନ୍ତି। ଏତେ ମୁଁ ଜଣାପଡ଼ୁନି। ଧରା ମିଳିଲା ପରେ ସେ ଜଣକୁ ଧରିଲା ମାନେ ସବୁ ଧରା ମିଳିବ ଆଉ ଯିଏ ମାରିଛି ଆଉ।